ତମେ ହଉଛ ଅସଲ, ତମେ ଅସଲ, ତମରି ସକାଶେ ସବୁ
ଇଲୋ ମାରିଦବ, ଇଲୋ ମାରିଦବ ବାବା, ଇଲୋ ମାଲୋ, ଇଲୋ ମାଲୋ, ଇଲୋ ବାବା ମାରିଦବ ବାବା, ଇଲୋ ମାରି।
ଇରେ ଶଳା, ଇରେ ଶଳା, ଏଇ ହଉଛି ନାରଦ ଆଉ କଣ?
ଗୁହାଳ ଗୋବର ପଡିଛି ପର୍ଯ୍ୟନ୍ତ ସଫା ବି କରିନାହାନ୍ତି। ଶଳା କ୍ଷୀର ଖାଇଲା ବେଳକୁ କାମୁଡା କାମୁଡି ଯେମିତି ବିଲେଇ ଯେମିତି ହୁଅନ୍ତି, ଆଉ କାମ କଲା ବେଳକୁ ନାହିଁ। କ୍ଷୀର ଖାଇଲା ବେଳକୁ ମତେ ଦେଲୁ, ପାଣିଆ ଦେଲୁ, ଇଏ ଦେଲୁ, ଦୁନିଆଠୁ ଦୁନିଆ ଆର୍କିନ ଦେଖେଇବେ।
ହଁ, ମୁଁ ଏଇଠି। ଆବେ ହେଇବେ, ହଁ ଯା ଟିକେ ଟିକେ। ଆବେ ଜିତୁଆ, ଏ ଟୋକା।
ହଁ।
ଓଇ, ଇଆଡ଼େ।
କଣ?
ଆସୁନୁ।
କଣ କହୁନୁ ବାବା? ଗୁହାଳ ଗୋବର ପଡିଛି ଏପର୍ଯ୍ୟନ୍ତ ଇଏ କରିନାହାନ୍ତି।
ହେ, ଇଆଡ଼େ ଆ।
କଣ କହୁନୁ?
ଶଳା ଗୋଟେଇ ଦିଏ ଟିକେ ଅଛି। ତୁ ଏ ଗୁହାଳ ଗୋରୁ କାମ କରୁଛୁ?
ହଁ।
ତୋତେ ଟିକେ ଲାଜ ମାଡୁନି? କେନା ଗନ୍ଧଉଛୁ, ସାଡୁକୁ ଠିଆ ହ।
କଣ ଗନ୍ଧଉଛି? ଏ ଗୁହାଳ ଗୋବର କାମ ଆଉ କଣ ବାସନ୍ଦା?
ଆବେ ହେଇ, ତୁ କଣ ବାବା ସଇର ନିଜ ପୁଅ? ତୁ ତା ପୁତୁରା।
ଆମେ ପୁଅ ପୁତୁରା, ମୁଁ ସେଗୁରା କେବେ ଭାବି ନାହିଁ।
ତୁ ଭାବିବୁ କାହିଁକି? ତତେ ଆସି ବୟସ କେତେ ହେଲାଣି?
ମତେ 39 ହେଇଗଲା।
39 ହେଇଗଲାଣି।
ହଁ।
ତୁ ଏଇ କେଇ ଏମିତି କେତେ ଦିନ ଗୁହାଳ ଗୋବର କାମ କରିବୁ, ବୁଝିଲୁ? ତତେ ଶଳା ଆଉ କେହି ବାହାସାହା ହେବେ? ଯାଉନୁ ଜଗତପୁରରେ କୋଉ ମୋ ସାଙ୍ଗ ଗୋଟା ଅଛି ଚିକୁ କହିକି ରଖେଇଦେବି, ଗୋଟା କମ୍ପାନୀରେ ରହିବୁ, ଟଙ୍କା 15,000 ଦରମା ପାଇବୁ। ଆବେ ଏଠି ଧାନ ମାସରେ ଧାନ କରିବୁ, ହେଇ ଗାଈ ତତେ ଦେଖି ହମାଳୁଛି।
ହଁ ବା।
ଆଡ଼େ ଗୋବର ଛିଞ୍ଚିବୁ, ଘଷି ଇଏ କରିବୁ, ଆ ଦେହରେ କଣ ପେଟ ପୋଷି ପାରିବୁ? ତତେ କୋଉ ଝିଅଟା ବାହା ହବ କହିଲୁ?
ସିଏ ବି ଠିକ କଥା କହୁଛୁ।
ଆଉ ତୁ ଯାଉନୁ, ତା ପୁଅ ଦେଖୁନୁ ଫଇମା ହେଇକି ବୁଲୁଛି। ତୁ କାହିଁ କାମ କରୁଛୁ? କ୍ଷୀର ଯାକ ବିକିବ ବାପୁନାକୁ, ତୋ ଦାଦା ପଇସା ନବ, ତୁ କଣ ଲାଭ ପାଉଛୁ କହିଲୁ? ଆଁ? ତୁ ଗୋଟା ପିଲା, ତୁ ମାନେ ଗୋଟା ପାଠ ସାଠ ଯାଇ ଦି ଅକ୍ଷର ପଢିଛୁ, କମ୍ପାନୀରେ ରହିଲେ ଟଙ୍କା 15,000 ପାଇବୁ। ଏଠି ଏ ଗାଁରେ କାହିଁ ରହିକି ହେଇ ଧାନ ଯାକ ସବୁ ବାଡ଼େଇକି ଗଦା ମାଇଲୁ, ଇଏ ମାଇଲୁ। ଏ ବୋପା ପୁଅ ଆଇଲେ, ତୋ ବଡ଼ାପା ଆଇଲା ତୋ ପାଖକୁ, ଯେମିତି ଧାନଟା ଏଇଖିଣା ଦିଆହେଇଯିବ ସୋସାଇଟିରେ, ନିଶରେ ଘିଅ ମାରିକି ସେ ବୁଲିବ। ଛାଡ଼େ, ତତେ କହିଲେ ତୁ ଭାବିବୁ ମୁଁ ତମ ଘର ଭାଙ୍ଗି ଦଉଛି।
ତୋ କଥା ବେଳେ ବେଳେ ନାଇଁ, ତୋ କଥା
ମୁଁ ସେ ଭଳିଆ ଲୋକ ନୁହେଁ। କାହିଁ ଯିବି ସେ କଥା?
ତୁ ଗୋଟେ ସାଙ୍ଗଟା ବୋଲି କହିଲୁ ବିଶ୍ୱାସରେ।
ହଁ, ମତେ ଗୋଟେ ଦୁଃଖ ଲାଗୁଛି, ତୁ କୋଉ ଭଳିଆ ପିଲା ଥିଲୁ, କେମିତିଆ ହେଲୁଣୁ କହିଲୁ?
କଣ କରିବା ଆଉ?
ଏଠି ବା ବିଲରେ ଖଟିଲେ ଖତ ହେଇଯିବ ମଣିଷ। ହେଇ ଜିତୁଆ, ମୁଁ ଯାଉଛି, ମୋ କଥା ଖରାପ ଭାବୁନି ଭାଇ, ତୋ ମନକୁ ଆଇଲେ କାମ କର, ନହେଲେ ନାହିଁ, ମୁଁ ଯାଉଛି ହେଲା।
ହଁ, ହଉ ହଉ, ଯା।
ଗୋଟାର ନିଆଁ ନଗେଇଦେଲି ପଛଆଡ଼େ, ଆଉ ଗୋଟାକୁ ଯାଏ ନିଆଁ ନଗେଇଦିଏ ତା ପଛଆଡ଼େ।
ଶଳା ଫକିରା ଯାହା କହିଲା ଠିକ କଥା। ମୁଁ କାହିଁ ଶଳା ଏଠି ପଡ଼ିକି ମରିକି ଏଠି କାମ କରିବି?
ହଁ, ଠିକ କାମ ଦେଇଛି।
ଆଜି ଶଳାକୁ ଦେବି ଆଉ ମୋ ଗେନ୍ଧା କରିବି ଏଠି, ଗୁହାଳ ଗୋବର କରିବି ତମର ଏଠି। ଚାକି ଶଳା ରଖିବ ଏଠି ତମର।
ଚାଲ ଚାଲ।
ଆଜି ତ ଦେବି, ଆଜି ନଗେଇ ଦେବି ନିଆଁ ଏକାଥରେ ଶଳା ଘରେ।
ଆବେ ହେଇ ହଜିଲା ବଳ ଖୋଜିଲା ଠେ। ଆବେ ରତନା, କଣ ମୋବାଇଲ ଖେଞ୍ଚୁଛୁ?
ହଁ ଭାଇ। ନା, ମୁଁ ଦେଖୁଛି ପଇସା ଆସିବାର ଥିଲା ବାପାଙ୍କର ତ, ଆସିଲା କି ନାହିଁ ମୁଁ ସେଟା ଚିନ୍ତା କରୁଥିଲି।
ହେଇ ଫିଲ୍ମ ଦେଖିବାକୁ ଯିବୁ?
ଫିଲ୍ମ କଥା କୁହନି, ଆଜି ବା ନଡ଼ା ବୁହା ହବ ଆମର।
ହେ କାଇଁ ତୋ ଜିତୁଆ ହିଁ ନାହିଁ କି? ଘରେ କାମ କରିବନି? ତୁ କାଇଁ କାମ କରୁଛୁ? ତୁ ଦେଖିଲୁ ତୋ ବାପା ତତେ ଖଟେଇ ଖଟେଇ ତୁ କେଡ଼େ ବଡ଼ ଟୋକାଟା ଥିଲୁ, କେମିତି ହେଲୁ?
ନାଇଁ, ବାପା ବାଡ଼େଇବ, ତମେ ଜାଣ, ନଡ଼ା ନ ଗଲେ ବାଡ଼େଇବ।
ଆବେ ଗୋଟେ ବଢିଆ ଫିଲ୍ମ ପଡିଛି ଧୁରନ୍ଧର।
ଧୁରନ୍ଧର?
ହଁ, ଯିବୁ ଯଦି କହ।
ଭାବୁଛି କିନ୍ତୁ ବାପା ବୁଝିବନି ବା।
ମୁଁ ଖାଇବା ପିଇବା ସବୁ ଦେବି।
ତମେ ଦବ?
ଟିକେଟ କରିଦବା, ମୁଁ ଖାଇବା ପିଇବା ସବୁ ଦେବି।
ଟିକେଟ ତମେ ଦବ ତ?
ସବୁ ଦେବି।
ସତ ଜିତୁ ବି ଘରେ କଣ କରୁଛି? ଖାଲି ବୁଲୁଛି, କିଛି ନାହିଁ। ଖାଲି କେତେବେଳେ ଟିକେ ଗୁହାଳ ପୋତି ଦଉଛି, ସେତିକି କାମ କରିଦେବୁ, ସଇଲା।
ସିଏ କଣ ତୋ ନିଜ ଭାଇ? ଗୋଟେ ମା ପେଟର ତମେ? ସିଏ ବା ସିଏ ତୋ ଦାଦା ପୁଅ।
ନାଇଁ ମ। ସତ କଥା, ସେ ମୋ ବଡ଼ା ବାବୁ ବା।
ତୋ ଦାଦା ପୁଅ। ତୁ କାହିଁ କାମ ଏତେ କରୁଛୁ? ସିଏ ତାର ଖଟୁ।
ଆଉ ମୋ ବାପା କହୁଛି ସିଏ ତୋ ଜମି ତୋର ଅଧା ହବ, ତାର ଅଧା ହବ।
ତା ବାପାର ସିଏ ଗୋଟିଏ ପୁଅ, ତୁ ତୋ ବାପାର ଗୋଟିଏ ପୁଅ। ତୋ ବାପାର ସାନ ଭାଇର ପୁଅ ହଉଛି ଜିତୁଆ, ତୁ ହଉଛୁ ତୋ ବାପାର ବାବା ସହିର ପୁଅ। ତୁ କାହିଁକି ଏତେ ଖଟୁ? ତା ବାପା ମା ନାହାନ୍ତି, ସିଏ ଖଟନ୍ତୁ। ଯାଉନୁ ପିନ୍ଧିକି ଆସିବୁ, ଯିବା ଫିଲ୍ମ ଦେଖିବାକୁ।
ଭାଇ, ଠିକ କଥାଟା କହିଛ।
ଗାଡି ଫାଡି ଆଣିବୁନି ତୁ, ଶୀଘ୍ର ଆ ଘରୁ।
ସିଏ ଖଟିବନି, ମୁଁ କାହିଁ ଖଟିବି? କେତେବେଳେ କଣ ଦେଖିବି?
ତୁ କାହିଁ ଖଟିବୁ?
ମୁଁ କାହିଁ ନଡ଼ା ବୋହିବି? ମୋର କଣ ଦରକାର? ହଁ, ତମେ ଥବ ଏଇଠି?
ଯା, ମୁଁ ଅଛି, ବିଦ୍ୟାଳୟ ଦୋକାନରେ ଅଛି, ତୁ ଶୀଘ୍ର ଆ।
ରେଡି ହେଇଥିବ ହେଲା।
ହଁ, ଆ।
ଶଳା ଗୋଟେ ନାଟ ଚଲେଇ ସଦା, ସିଏ ଖଟିବନି, ମୁଁ ଶଳା ଖଟିବି ଟିକେ ବସିକି।
ଶଳା ଗଲା ଗୋଟା କାମ।
ଶଳା ପକ୍କା ହାରାମି କାମ କରୁଛି ବସିକି, ଗୁହାଳ ଫୁଆଳ ସବୁ ସିଏ ପୋଛିବ।
ଶଳା ମୁଣ୍ଡ ଖରାପ କରୁଛନ୍ତି।
ଗୋଟେ ନାଟ ଚଲେଇଛି ବସିକି।
ଏଠି କାଇ ଏଇ ଏଇ ଏଠି ଶୁଣୁ, ଶୁଣୁ, ଏଠି ଶୁଣୁ।
କଣ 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 କଣ?
କୁଆଡେ ଯାଉଛୁ? କୁଆଡେ? ଟେନସନ ଅଛି, ଗୋବର କେହି କାଢି ନାହାନ୍ତି।
ତମେ କୁଆଡେ ଯାଉଛ?
ତୁ ଯାଉଛୁ କୁଆଡେ?
କିଏ ସେଟା କିଏ କରିବ କି?
ଯାଉଛୁ କଣ?
ସେଟା କିଏ କରିବ କି?
କଣ କିଏ କରିବ ମାନେ?
ତମେ କରିବ ବା।
କାଇଁ ସମେତ କରିବ ଘରେ। ଆଉ କ୍ଷୀର ଖାଇଲା ବେଳକୁ ତ ଖାଉଛ ଭଲ, ବହଳିଆ ଦିଅ, ସର ପକା ଦିଅ।
ସମେତ ମାନେ କ୍ୟା କହୁଛ? ତମେ କଣ ଚଢି କଥାବାର୍ତ୍ତା କରୁଛ ମୋ ଉପରେ?
କଣ ଚଢିକି ମାନେ?
ମୁଁ ସେମିତି ସବୁବେଳେ ଖାଲି ଏମିତି ଖଟୁଥିବି? ଛୁଆ ବେଳୁ ଆଜାକେ 39 ବର୍ଷ ହେଲା, ମୁଁ ଖଟୁଥିବି?
ଭାଇ, ଖାଲି ବଡ ଭାଇ ଜଣେ ହାତ ଉଠେଇ ନା।
ବିଲକୁ ଯା, ନରା ନେଇକି ଆସିବୁ।
ନଡା ମୁଁ ଆଣିପାରିବିନି।
ନରା କୁଟା ଯାହା ପଡିଛି ବିଲୁ, ତତେ ବା କହିଲି ନେଇକି ଆସିବୁ।
ପେଲୁଛ।
ଅନାଇ, ଆବେ ମୁଁ ଗୋଟେ ବଡ ଭାଇ ବା, ବଡ ଭାଇ, ହାତ କୋଉଠି ହଉଛୁ?
ପେଲୁଛ କଣ?
ହାତ କୋଉଠି ହଉଛୁ?
ଚିହ୍ନିଛ କିଏ?
ହାତ କୋଉଠି ହଉଛୁ?
ଚିହ୍ନିଛ କିଏ?
କଣ ଚିହ୍ନିଛ?
ପେଲୁଛ କଣ?
ଆବେ ତୁ ବି ଗୋଟେ ବୋପାର ପୁଅ ହେଲେ ମୁଁ ବି ଗୋଟେ ବୋପାର ପୁଅ।
ବାପା, ମୋ ବାପାର ବସି ଖାଉଛ।
କଣ ବସି ଖାଉଛ? ତୁ କଣ ଖଟି ଖାଉଛୁ? ତୁ କଣ ଖଟି ଖାଉଛୁ?
ଇରେ ଶଳା, ଏଇ ହଉଛି ନାରଦ ଆଉ କଣ? ଇରେ ନଖ ଘୋରି ହେଇଯିବ ରେ ତୋର ନଖ ଘୋରି ହେଲା ବେଳକୁ ଆଡେ ଶଳା ଇଏ ମରିଯିବଣି ଗୋଟା। ଏ ଶଳା, ଏ ଏ ର ର ର ଇରେ।
ବାପା। ବାବା ମାରିଦେଲା।
ତମେ ହଉଛ ଅସଲ, ତମେ ଅସଲ, ତମରି ସକାଶେ ସବୁ, ତମରି ସକାଶେ।
ଇଲୋ ମାରିଦବ, ଇଲୋ ମାରିଦବ ବାପା, ଇଲୋ ମାଲୋ, ଇଲୋ ମାଲୋ, ଇଲୋ ବାବା ମାରିଦବ ବାପା, ଇଏ ମାରିଦବ ଇଏ।
ତମେ ମତେ କଣ ଭାବିଛ?
ଇଲୋ ବାପା ଲୋ, ଇଲୋ ବାପା ଲୋ, ଇଲୋ।
କିଛି
ବାପା ପୁତ୍ର। ମୋ ଅଣ୍ଟା ବାବା କିଛି ନାହିଁ, ମାରି ପକେଇଲା।
କଣ କରିଦେବି ଜାଣିଛ ମତେ କିଏ?
ବାପା।
ନରା କୋଟା ଯେତିକି ପଡୁଛି ସବୁ ବିଲରେ ନେଇକି ଆସିବ।
ବାପା।
ବୋପା ପୁଅ ସବୁ
ମୁଁ କଣ କହିଛି? ପୁତୁରା ଘରେ ଆଣି ରଖନି। ମୁଁ ମନା କରୁଛି ଆଣି ରଖନି, ଆଉ ରହିବିନି ବାପା।
ଇରେ ଶଳା, ଇରେ ହେ ଫକିରା, ଶୁଣ ଶୁଣ ଶୁଣ। ଏ ମରୁଥିଲା ଶଳା, ଘରେ ଏଠି ଆମର ଘର।
ଆରାମ ଦାଦା।
କରିସାରିଲୁ। ତ ମା ଏଡେ ମାରୁ।
ମୁଁ କହିଛି ବାପା, ୟା ଦେହରେ କିଛି ଗୋଟେ ଅଛି। ଶଙ୍କୁନି କିଏ ଭାଲା ଦେଖିଲେ ତ ଆମ ଦି ଭାଇ ଭିତରେ ଝଗଡା କରିଦେଇଛି।
ବାପ।
ମୁଁ କହୁଛି।
ଇଏ ଶଳା ଏଠି ନଖ ଖସୁଛି ଏଠି ଠିଆ ହେଇକି ବାବା।
ତମେ ବଜେଇଲନି।
ଏ ପଳେଇଆ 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 ଏ।
ହଁ, ଠେଙ୍ଗା ଆଣ, ଠେଙ୍ଗା ଆଣ।
ଏ ଠେଙ୍ଗା, ଏ ନାଲୁଆକୁ ଡାକେ।
ଏ ଜିତୁ ଭାଇ।
ନାଲୁଆକୁ ଡାକେ।
ଜିତୁ ଭାଇ, ଘରୁ ଆସ।
ତା ନାଲୁଆକୁ ଡାକେ ଡାକେ।
ନାଲୁଆ କାଇଁ ଡାକିବୁ?